ଚାଉଳି, ହାଣ୍ଡିଆ ମଦ ସେମାନେ ଯେହେତୁ ବିକ୍ରି କରୁଛନ୍ତି, ତାଙ୍କର ଯଦି ବନ୍ଦ କରାଯାଉନି, ତାହେଲେ ଆମେ ଗରିବ ଲୋକ ଯଦି ପରିବା ଯୋଡ଼େ ବସିକିରି ବିକ୍ରି କରି ଆମେ ଗୁଜୁରାଣ ମେଣ୍ଟଉଛୁ, ତାହେଲେ ଆମେ କେମିତି ବନ୍ଦ କରିବୁ? ଆଇଆର୍ ସାର୍ କହୁଛନ୍ତି। ଆମ କଥା ତ ଶୁଣିବେନି, ଯେହେତୁ ସେ ବା ଗୁଣ୍ଡାରାଜ ଚାଲିଛି, ଆଉ ଶୁଣିବେ କୋଉଠି? ଆପଣମାନେ ଦେଖୁନାହାନ୍ତି କୋଉଠି ରାସ୍ତା କଡ଼ରେ ଦୋକାନ ଭାଙ୍ଗି ଦେଉଛନ୍ତି, କୋଉଠି କ'ଣ କରୁଛନ୍ତି ସବୁ, ମାନେ ଆଇଆର୍ସି ମାନେ କେତେ ଗୁଣ୍ଡାରାଜ କରୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି ଏଇଥିରୁ? ତେଣୁକରି ଆମର ପ୍ରଶ୍ନ ହେଉଛି, ଆମେ ସେମାନେ ଚାଉଳି ମଦ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ଦ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ କ୍ଷୁଦ୍ର ବ୍ୟବସାୟୀ ଆମେ ଏଠି ବେପାର କରିବୁ। ଯେତେ ବାଟ ଯାଉଛି ଯାଉ, ଯେତେ ଆନ୍ଦୋଳନ ହେଉଛି ହଉ, ଯେତେ ଯାହା ହେଉଛି ହଉ, ଆମେ ଏଠି ବେପାର କରିବୁ। ଆମର ଏଠି ପରିବା ବିକ୍ରି କରୁଛୁ 15-16 ବର୍ଷ ହେଲାଣି। କାହାର ଭାଇ, କାହାର ପୁଅ, କାହାର ସ୍ୱାମୀ, କିଏ କ'ଣ କରି ଗୁଜୁରାଣ ମେଣ୍ଟଉଛନ୍ତି ଗରିବ ଲୋକ। ଆଉ ତ ତାପରେ ମଝିରେ ଯେଉଁ କିଛି ଦିନ ପରେ ହେଇକିରି ଝାମେଲା ଝାଟି କରିକିରି ମାନେ ନିରୀହ ଗରିବ ଲୋକ ଗୁଡ଼ାର ପନିପରିବା ସବୁ ଫିଙ୍ଗା ଫୁଙ୍ଗୁଡ଼ା କରିଦେଲେ, ଥାନାକୁ ଗଲେ, ହରାସମେଣ୍ଟ ହେଲେ। ତାପରେ ଯଦି ଆସିକିରି ଯଦି ବସିକିରି ବିକିଲେ କି ଭଲ ମନ୍ଦ କଲେ, ପ୍ରଶାସନ ଗୁଣ୍ଡାରାଜ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଗୁଣ୍ଡାରାଜ କରିକିରି ଆଜ୍ଞା ଚାଉଳି, ହାଣ୍ଡିଆ ମଦ ସେମାନେ ଯେହେତୁ ବିକ୍ରି କରୁଛନ୍ତି, ତାଙ୍କର ଯଦି ବନ୍ଦ କରାଯାଉନି, ତାହେଲେ ଆମେ ଗରିବ ଲୋକ ଯଦି ପରିବା ଯୋଡ଼େ ବସିକିରି ବିକ୍ରି କରି ଆମେ ଗୁଜୁରାଣ ମେଣ୍ଟଉଛୁ, ତାହେଲେ ଆମେ କେମିତି ବନ୍ଦ କରିବୁ? ଆଇଆର୍ ସାର୍ କହୁଛନ୍ତି। ଆମ କଥା ତ ଶୁଣିବେନି, ଯେହେତୁ ସେ ବା ଗୁଣ୍ଡାରାଜ ଚାଲିଛି, ଆଉ ଶୁଣିବେ କୋଉଠି? ଆପଣମାନେ ଦେଖୁନାହାନ୍ତି କୋଉଠି ରାସ୍ତା କଡ଼ରେ ଦୋକାନ ଭାଙ୍ଗି ଦେଉଛନ୍ତି, କୋଉଠି କ'ଣ କରୁଛନ୍ତି ସବୁ, ମାନେ ଆଇଆର୍ସି ମାନେ କେତେ ଗୁଣ୍ଡାରାଜ କରୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି ଏଇଥିରୁ? ତେଣୁକରି ଆମର ପ୍ରଶ୍ନ ହେଉଛି, ଆମେ ସେମାନେ ଚାଉଳି ମଦ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ଦ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ କ୍ଷୁଦ୍ର ବ୍ୟବସାୟୀ ଆମେ ଏଠି ବେପାର କରିବୁ। ଯେତେ ବାଟ ଯାଉଛି ଯାଉ, ଯେତେ ଆନ୍ଦୋଳନ ହେଉଛି ହଉ, ଯେତେ ଯାହା ହେଉଛି ହଉ, ଆମେ ଏଠି ବେପାର କରିବୁ। ସେ ମହାଭାରତ କରିଦେଲେ ଆମେ ରାମାୟଣ ମହାଭାରତ କରିବୁ, ଆମେ ବି ଛାଡ଼ିବୁନି। କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାଙ୍କର କ'ଣ ଫାଇଦା ଅଛି, ମୁଁ ଏଥିରେ ତ ଜାଣିନି। କିନ୍ତୁ ପୁଲିସ ପ୍ରଶାସନ ମନା କରୁଛନ୍ତି। ଗରିବ ନିରୀହ ଲୋକ ଗୁଡ଼ାକ ପନିପରିବା ବେପାର କରୁଛନ୍ତି, ସେମାନେ ମରୁଛନ୍ତି ଯେଉଁମାନେ ଖାଇକିରି ମଦ ପାଣି, ସେମାନଙ୍କୁ ବନ୍ଦ କରାଯାଉନି। ଯେଉଁମାନେ ପରିବା ନେଇକିରି ଯୋଡ଼େ ବସୁଛନ୍ତି, ତାଙ୍କୁ ମନା କରାଯାଉଛି। ଏଥିରେ କ'ଣ ଯେ ତାଙ୍କର ପ୍ରଶାସନର ଫାଇଦା ଅଛି, ଆମେ ଜାଣୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।